ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓ ଦେଖୁଛ, ସେମାନେ ଦୟାକରି ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତାୟାଃ ବନଗମନମ ବିଷୟରେ ପଢ଼ୁଥିଲେ। 22ଟି ଶ୍ଲୋକ ଯାକେ ପଢ଼ି ଦେଇଥିଲେ। ବର୍ତ୍ତମାନ 23 ନମ୍ବର ଶ୍ଲୋକରୁ ଆରମ୍ଭ କରିବା, ପଢ଼ିବା, ତାର ଓଡ଼ିଆ ଅନୁବାଦ କରିବା। 23 ନମ୍ବର ଶ୍ଲୋକଟା। ଉପବାସଶ୍ଚ କର୍ତ୍ତବ୍ୟଃ ଯଥା ପ୍ରାଣେନ ମୈଥିଳୀ ଜଟାଭାରଶ୍ଚ କର୍ତ୍ତବ୍ୟଃ ବଳ୍କଳାମ୍ବରଃ ଧାରଣମ୍। ମୈଥିଳୀ ଅର୍ଥ କହିଲେ ମିଥିଳା ରାଜନନ୍ଦିନୀ, ଯଥାପ୍ରାଣେନ ଅର୍ଥ ଯଥାଶକ୍ତି, ବଳକଳାମ୍ବର କହିଲେ ବଳ୍କଳ ରୂପକ ବସ୍ତ୍ର। ଉପବାସଶ୍ଚ ସନ୍ଧି ହେଇଛି ଉପବାସ ଯୁକ୍ତ ଚ, ଜଟାଭାରଶ୍ଚ ଜଟାଭାରଃ ଯୁକ୍ତ ଚ, ବଳ୍କଳାମ୍ବର ଧାରଣମ୍ ବଳ୍କଳ ଯୁକ୍ତ ଅମ୍ବର ଧାରଣମ୍। ଅନ୍ୟକୁ ଦେଖିବା। 23 ନମ୍ବର। ହେ ମୈଥିଳୀ, ଯଥାପ୍ରାଣେନ ଉପବାସଃ କର୍ତ୍ତବ୍ୟଃ, ଜଟାଭାର ଚ କର୍ତ୍ତବ୍ୟଃ, ବଳ୍କଳାମ୍ବର ଧାରଣಂ ଚ କର୍ତ୍ତବ୍ୟମ୍। ଏହାର ଅର୍ଥକୁ ବୁଝିବା। ବନବାସ ସମୟରେ ଦୁଃଖ କଷ୍ଟ ଗୁଡ଼ିକ ବିଷୟରେ ପୂର୍ବରୁ ରାମଚନ୍ଦ୍ର ସୀତାଙ୍କୁ ବୁଝାଇଥିଲେ। ବୁଝାଇ କହିଛନ୍ତି ଯେ ବନବାସ କାଳରେ ଫଳମୂଳ ଭକ୍ଷଣ କରି ଚଳିବାକୁ ହେବ। ଫଳମୂଳ ଅଭାବରେ ଉପବାସ କରିବାକୁ ପଡ଼ିପାରେ, ଯାହା ସୀତାଙ୍କ ପକ୍ଷରେ ନିଶ୍ଚିତ ରୂପେ ଅସହ୍ୟ ହେବ। ପୁଣି ତୈଳ ଅଭାବରୁ କେଶ ପ୍ରସାଧନ ସମ୍ଭବ ହେବ ନାହିଁ। ବସ୍ତ୍ରାଭାବ କାରଣରୁ ବଳ୍କଳ ଧାରଣ କରିବାକୁ ହେବ ବୋଲି କହିଛନ୍ତି। ତେଣୁ ସୀତାଙ୍କ ପକ୍ଷରେ ବନଗମନ ଆଦୌ ସମୀଚୀନ ନୁହେଁ ବୋଲି ପ୍ରଭୁ ରାମଚନ୍ଦ୍ର ତାଙ୍କୁ ବୁଝାଉଛନ୍ତି। ଇଏ ଥିଲା 23 ନମ୍ବର ଶ୍ଲୋକର ଅର୍ଥ। 24 ନମ୍ବର ଶ୍ଲୋକ ଦେଖିବା। 24 ନମ୍ବର ଶ୍ଲୋକ ଦେଖ। ଅତୀବ ବାତ୍ତିମିରಂ ବୁଭୁକ୍ଷା ଚାପି ନିତ୍ୟଶଃ ଭୟାନି ଚ ମହନ୍ତ୍ୟତ୍ର ତତଃ ଦୁଃଖତରಂ ବନମ୍। ବାତ କହିଲେ ପବନ, ତିମିରମ କହିଲେ ଅନ୍ଧକାର, ବୁଭୁକ୍ଷା ଅର୍ଥ ଖାଇବାର ଇଚ୍ଛା, ମହାନ୍ତି ଅର୍ଥ ବହୁତ, ନିତ୍ୟଶଃ ଅର୍ଥ ପ୍ରତିଦିନ, ତତ ଅର୍ଥ ତେଣୁ। ସନ୍ଧି ବିଚ୍ଛେଦ ହେଉଛି ବାତସ୍ତିମିରମ, ବାତଃ ଯୁକ୍ତ ତିମିରମ, ଚାପି ଚ ଯୁକ୍ତ ଅପି, ମହନ୍ତ୍ୟନ୍ତ୍ର ମହାନ୍ତି ଯୁକ୍ତ ଅତ୍ର। 24 ନମ୍ବରର ଅନ୍ୱୟ ଦେଖିବା। ଅତ୍ର ବନବାସେ ନିତ୍ୟଶଃ ଅତୀବଃ ବାତଃ ତିମିରಂ ବୁଭୁକ୍ଷାଃ ମହନ୍ତିଃ ଭୟାନି ଚ ସନ୍ତି ଦୁଃଖତରମ୍। ଏହାର ଅର୍ଥକୁ ବୁଝିବା। ରାମଚନ୍ଦ୍ର କହୁଛନ୍ତି ଯେ ବନବାସ ନିଶ୍ଚିତ କଷ୍ଟଦାୟକ ତଥା ଯନ୍ତ୍ରଣାଦାୟକ ମଧ୍ୟ ଅଟେ। ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ କିପରି ବିପଦର ସମ୍ମୁଖୀନ ହେବାକୁ ପଡ଼େ, ତାହା ତାଙ୍କର ପ୍ରାଣପ୍ରିୟା ସୀତାଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। ସେଠାରେ ପ୍ରାୟ ସର୍ବଦା ପ୍ରବଳ ପବନ ବହିଥାଏ। ଘଞ୍ଚ ବୃକ୍ଷ ଯୋଗୁଁ ଦିନରେ ମଧ୍ୟ ବନଭୂମି ଅନ୍ଧାର ଥାଏ। ଯଥା ସମୟରେ ଖାଦ୍ୟ ପ୍ରାପ୍ତି ସମ୍ଭବ ନୁହେଁ। ତେଣୁ ଅନେକ ସମୟରେ କ୍ଷୁଧା ଯନ୍ତ୍ରଣା ଭୋଗିବାକୁ ହୁଏ। ଏହାଛଡ଼ା ଅନ୍ୟ ଆଦିଭୌତିକ ବିପଦର ସମ୍ଭାବନା ମଧ୍ୟ ରହିଥାଏ। ସୁତରାଂ ଏପରି ଦୁଃଖକର ସ୍ଥାନକୁ ଆଦୌ ଯିବା ଉଚିତ ନୁହେଁ ବୋଲି ସେ ସୀତାଙ୍କୁ ବୁଝାଉଛନ୍ତି ଯେ ସେଠାରେ ଘଞ୍ଚ ଅରଣ୍ୟ ମଧ୍ୟରେ ଦିନରେ ମଧ୍ୟ ପୁରା ଅନ୍ଧାର ରହିବ। ସେଠାରେ ଭୋକ ପାଇଁ ତୁମକୁ ଭୋକରେ ମଧ୍ୟ ରହିବାକୁ ପଡ଼ିବ। ସେଠାକୁ ଯିବା ତୁମ ପକ୍ଷରେ ସମ୍ଭବ ନୁହେଁ ବୋଲି ରାମଚନ୍ଦ୍ର ସୀତାଙ୍କୁ ବୁଝାଉଛନ୍ତି। 25 ନମ୍ବରଟା ଦେଖିବା। ତଦଳಂ ତେ ବନಂ ଗତ୍ୱା କ୍ଷେମಂ ନ ହି ବନಂ ତବ ବିମୃଶନ୍ନିବ ପଶ୍ୟାମି ବହୁଦୋଷକରಂ ବନମ୍। ଅଳମ ଅର୍ଥ, ଅଳମ ହେଉଛି ଗୋଟେ ନିଷେଧାର୍ଥକ ଅବ୍ୟୟ ପଦ। ଗତ୍ୱା ମାନେ ଯାଇ, କ୍ଷମମ ଅର୍ଥ ମଙ୍ଗଳ, ହି ଅର୍ଥ ଯେଣୁ, ବିମୃଶନ୍ ମାନେ ବିଚାର କରି। ତଦଳମ ସନ୍ଧି ହେଇଛି ତତ୍ ଯୁକ୍ତ ଅଳମ। ବିମୃଶନିବ, ବିମୃଶନ୍ ଯୁକ୍ତ ଇବ। ଏର ଅନ୍ୱୟକୁ ଦେଖିବା। ତତ୍ ତେ ବନಂ ଗତ୍ୱା ଅଳମ୍ ବନಂ ଗତ୍ୱା ତବ କ୍ଷମ ନ ହି ଭବେତ୍। ବିମୃଶନ୍ ଇବ ପଶ୍ୟାମି ବନಂ ବହୁଦୋଷକରಂ ଭବତି। ରାମଚନ୍ଦ୍ର ତାଙ୍କର ପ୍ରାଣପ୍ରିୟା ସୀତାଙ୍କୁ ବନବାସରୁ ନିବୃତ୍ତ କରିବାକୁ ଇଚ୍ଛା କରି କହିଛନ୍ତି ଯେ ହେ ସୀତେ, ବନବାସ ତୁମ ପକ୍ଷରେ ଆଦୌ ମଙ୍ଗଳକର ନୁହେଁ। ବନବାସ କାଳରେ ନାନାବିଧ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ନାନା ଦୃଷ୍ଟିରୁ ବିଚାର କଲା ପରେ ରାମଚନ୍ଦ୍ର ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଅବଳା ସତୀ ସୀତାଙ୍କର ବନବାସ କାଳରେ ନାନା ଅମଙ୍ଗଳ ହୋଇପାରେ। ତେଣୁ ସୀତାଙ୍କୁ ସେ ବନକୁ ଯିବା ପାଇଁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। 26 ନମ୍ବର ଶ୍ଲୋକ ଦେଖ। ଏତତ୍ତୁ ବଚनं ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତାଃ ପ୍ରସକ୍ତାଃ ଶ୍ରୁମୁଖୀ ମନ୍ଦମିଦं ବଚनं ବ୍ରବୀତ୍। ଏତଦର୍ଥ ଏହି, ବଚନಂ କହିଲେ କଥା, ଶ୍ରୁତ୍ୱା ମାନେ ଶୁଣି, ପ୍ରସକ୍ତା ଶ୍ରୁମୁଖୀ ଲୋତକ ଜର୍ଜରିତ ମୁଖରେ, ମନ୍ଦମ ଅର୍ଥ ଧୀରେ ଧୀରେ। ଅନ୍ୱୟକୁ ଦେଖିବା। 26 ନମ୍ବର ଅନ୍ୱୟକୁ ଦେଖିବା। ରାମସ୍ୟ ତୁ ଏତଦ୍ ବଚनं ଶ୍ରୁତ୍ୱା ସୀତା ଦୁଃଖିତାଃ ପ୍ରସକ୍ତା ଅଶ୍ରୁମୁଖୀ ସତୀ ମନ୍ଦମିଦं ବଚନମ୍ ଅବ୍ରବୀତ୍। ପ୍ରସକ୍ତାଶ୍ରୁମୁଖୀ କହିଲେ ପ୍ରସକ୍ତ ଯୁକ୍ତ ଅଶ୍ରୁମୁଖୀ, ମନ୍ଦମିଦಂ ମନ୍ଦମ ଯୁକ୍ତ ଇଦମ୍ ସନ୍ଧି ହେଇଛି, ବଚନମ୍ ବ୍ରବୀତ୍ ବଚନମ୍ ଯୁକ୍ତ ଅବ୍ରବୀତ୍। ଏହାର ଅର୍ଥକୁ ବୁଝିବା। ପୁରୁଷୋତ୍ତମ ରାମଚନ୍ଦ୍ର ବନବାସର ସମସ୍ତ ବିପଦ ବିଷୟରେ ସୀତାଙ୍କୁ ସ୍ପଷ୍ଟ ଭାବରେ ଜଣାଇଦେଲେ। ପତି ପ୍ରାଣୀ ସୀତାଙ୍କର କୌଣସି ପରିବର୍ତ୍ତନ ଘଟିନଥିଲା, ବରଂ ପ୍ରଭୁ ରାମଙ୍କର ଅନିଚ୍ଛାର ସୂଚନା ପାଇ ସେ ମର୍ମାହତ ହେଲେ। ତାଙ୍କର ନୟନରୁ ଦୁଃଖରେ ଅଶ୍ରୁ ଝରି ଆସିଥିଲା। ସେ ଦୁଃଖରେ ସ୍ୱାମୀଙ୍କୁ ନିଜ ମନ କଥା ଧୀରେ ଧୀରେ କହିବାକୁ ଆରମ୍ଭ କଲେ। ରାମଚନ୍ଦ୍ର ଯେତେ ମନା କଲେ ବି ସୀତା ସେ କଥା ବୁଝିନଥିଲେ। ସୀତାଙ୍କର ଏକା ଜିଦ୍ ଥିଲା, ସେ ସ୍ୱାମୀଙ୍କ ସହିତ ବନକୁ ଯିବେ। ସ୍ୱାମୀଙ୍କର ଏଇ ଯେଉଁ ତାଙ୍କୁ ମନା କରିବାର କଥା ତାଙ୍କୁ ବହୁତ ବାଧିଥିଲା, ଯାହାଦ୍ୱାରା ସେ ତାଙ୍କର ଅଶ୍ରୁ ଝରି ପଡ଼ିଥିଲା ଏବଂ ସେ ସ୍ୱାମୀଙ୍କୁ ବୁଝିବା ପାଇଁ ତାଙ୍କର ନିଜର ମନ କଥାକୁ ଧୀରେ ଧୀରେ କହିବାକୁ ଆରମ୍ଭ କଲେ। 27 ନମ୍ବର ଶ୍ଲୋକ। ଯେ ତ୍ୱୟା କୀର୍ତ୍ତିତାଃ ଦୋଷା ବନେ ବସ୍ତବ୍ୟତାं ପ୍ରତି ଗୁଣାନ୍ୟତେବ ତାନ୍ ବିଦ୍ଧି ତବ ସ୍ନେହ ପୁରସ୍କୃତାଃ। ବନେ କହିଲେ ବଣରେ, ବସ୍ତବ୍ୟତାಂ ପ୍ରତି କହିଲେ ବାସ କରିବାକୁ ଲକ୍ଷ୍ୟ କରି, ଦୋଷା ଅର୍ଥ ଅନିଷ୍ଟ ସମୂହ, କୀର୍ତ୍ତିତା ହେଉଛି ବର୍ଣ୍ଣନା କଲେ, ସ୍ନେହ ପୁରସ୍କୃତା ସ୍ନେହକୁ ସମ୍ବଳ କରି। ସନ୍ଧି ବିଚ୍ଛେଦ। ଗୁଣାନିତ୍ୟେବ, ଗୁଣାନ୍ ଯୁକ୍ତ ଇତି ଯୁକ୍ତ ଏବ। ଅନ୍ୱୟ। ବନେ ବସ୍ତବ୍ୟତାଃ ପ୍ରତି ଯେ ଦୋଷା ତ୍ୱୟା କୀର୍ତ୍ତିତା ତାନ୍ ଗୁଣାନିତି ଏବ ବିଦ୍ଧି ଯତଃ ଅହଂ ସୀତା ତବ ସ୍ନେହ ପୁରସ୍କୃତା। ଏହାର ଅର୍ଥକୁ ବୁଝିବା। ବନରେ ବାସ କରିବା ସମୟରେ ଯେଉଁ ସବୁ ଦୁଃଖ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିବ, ପ୍ରଭୁ ରାମଚନ୍ଦ୍ର ସେସବୁ ସୀତାଙ୍କୁ କହିଲେ। ସୀତା ସେଥିପ୍ରତି ଆଦୌ ଗୁରୁତ୍ୱ ଦେଲେ ନାହିଁ, ବରଂ ପତିଭକ୍ତା ସୀତା ସେହିସବୁ ଦୁଃଖ କଷ୍ଟକୁ ସୁଖରେ ତାକୁ ଗ୍ରହଣ କରିନେବେ ବୋଲି କହିଲେ। କାରଣ ତାଙ୍କ ମନରେ ପ୍ରଭୁ ରାମଚନ୍ଦ୍ରଙ୍କ ତାଙ୍କ ପ୍ରତି ଅଗାଧ ସ୍ନେହ ଥିଲା। ତାଙ୍କର ସ୍ନେହ ସବୁ ଦୁଃଖ କଷ୍ଟକୁ ଦୂର କରିପାରିବ ବୋଲି ସୀତାଙ୍କର ଦୃଢ଼ ବିଶ୍ୱାସ ରହିଥିଲା। ସ୍ୱାମୀଙ୍କର ଅନାବିଳ ସ୍ନେହ ହିଁ ତାଙ୍କର ପ୍ରଧାନ ସମ୍ବଳ ଥିଲା। ଯେତେ ପ୍ରକାର ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ସେଗୁଡ଼ିକ ତାଙ୍କର କୌଣସି କ୍ଷତି କରିପାରିବ ନାହିଁ ବୋଲି ସୀତା ମତବ୍ୟକ୍ତ କରିଥିଲେ। କାରଣ ସ୍ୱାମୀଙ୍କ ସାନ୍ନିଧ୍ୟ ନାରୀ ପକ୍ଷରେ ସର୍ବସୁଖ ପ୍ରଦାନ କରେ। ସେଥିପାଇଁ ସୀତା ତାଙ୍କୁ ବୁଝେଇଥିଲେ। ଏଇ 27 ନମ୍ବର ଶ୍ଲୋକ ଯାକେ ଆଜି ପାଇଁ ଥାଉ, ଆଉ ଅବଶିଷ୍ଟକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଧନ୍ୟବାଦ ପିଲାମାନେ।